ଅକ୍ଷୟ ପ୍ରଧାନ ଜଣେ, ସେ ମୋତେ 3 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରିକିନି ଦେଇଥିଲା। ତାପରେ ବି ସେ କହିଲା ଯେ ମୁଁ 3,50,000 ଟଙ୍କା ଦେଇଛି। ତାହା ବି ମୁଁ ରାଜି ପଡ଼ିଲି। କିନ୍ତୁ ମୁଁ ତାଙ୍କୁ ତାର ଯେତିକି ପଇସା ଆଣିଥିଲି, ମୁଁ ତାକୁ ସୁଧମୂଳ କରିକିନି ମୁଁ 4,75,800 ଟଙ୍କା ସୁଝି ସାରିଛି। ସୁଝିବା ପରେ ସେ ମୋତେ ଆହୁରି ପଇସା ମାଗୁଛି, କହୁଛି ସୁଧ ପଇସା ମୋତେ ଆହୁରି ପଇସା ଦେ। ଦେବା ପରେ ମୁଁ ତାକୁ କହିଲି, ମୁଁ ତୋର ଯେତିକି ପଇସା ଆଣିସାରିଛି, ମୁଁ ତୋତେ ସେତିକି ଟଙ୍କା ରିଟର୍ଣ୍ଣ କରିସାରିଛି। ରିଟର୍ଣ୍ଣ କରିବା ପରେ ମୁଁ ଗୋଟେ ଆସିଥିଲି ଏବେ ଅନୁଗୁଳ ଥାନାକୁ ଆସିଥିଲି ଆମର ମହିଳା ସଂଘ ଗ୍ରୁପରେ। ମହିଳା ସଂଘ ଗ୍ରୁପରେ ଆସିବା ପରେ ସେ ଏକ ଗଣମାଧ୍ୟମରେ ମୋ ନାଁରେ ଭାଇରାଲ କରିଛି, ମୁଁ ତାର 15 ଲକ୍ଷ ଟଙ୍କା ଖାଇଛି, ମୋର 2ଟା ସ୍ୱାମୀ ଅଛନ୍ତି, ମୁଁ ସରକାର ଜାଗା ଦଲାଲଗିରି କରି ବିକ୍ରି କରୁଛି। ଆଜ୍ଞା, ମୁଁ ଯଦି ତାଠୁ 15 ଲକ୍ଷ ଟଙ୍କା ଖାଇଛି, ତା ସତ୍ତ୍ୱେ ତ ସେ ଆଇନର ଆଶ୍ରୟ ନେଇପାରିଥାନ୍ତା ନା। କୌଣସି ଆଇନର ଆଶ୍ରୟ ନ ନେଇ ମୋ ନାଁରେ ବିନା କାରଣରେ ସେ ଏଇଭଳିଆ ଭାଇରାଲ କରିବାର କାରଣ କ'ଣ? ସେ କିନ୍ତୁ ମୋର ଇନଷ୍ଟାଗ୍ରାମରୁ ସବୁ ଫଟୋ ଭାଇରାଲ କରିଛି, ମୋତେ ମିଛରେ ବଦନାମ କରିଛି, ମୋତେ ମାରିଦେବାର ଧମକ ବି ଦେଇଛି। କିନ୍ତୁ ଥାନା ଜରିଆ ସେଇଦିନ ଯେଉଁ ଆସିଥିଲି ମହିଳା ସଂଘ ଗ୍ରୁପରେ, ସେଇ ଥାନା ଉପସ୍ଥିତିରେ ଥାନା ଜରିଆରେ ମୋତେ ସେ ମାନେ ରୁମ୍ ଇଏକୁ ତଡ଼ି ନେଇଛି ମାଡ଼ ଗଣ୍ଡଗୋଳ କରିବା ପାଇଁ।
ଏହାକୁ ନେଇ ଆପଣ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ?
ଅନୁଗୁଳ ଥାନାରେ ମୁଁ ଅଭିଯୋଗ କରିଥିଲି, କିନ୍ତୁ ଅନୁଗୁଳ ଥାନାର ମ୍ୟାଡ଼ାମ କିଛି ଶୁଣି ନାହାନ୍ତି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର।
ଏ କେବେର ଘଟଣା?
ଏଇଟା ହେଇଗଲାନି ଆସିକିନି 4-5 ଦିନ ହେଇଛି।
ଅନୁଗୁଳ ଥାନା ପକ୍ଷରୁ କ'ଣ କୁହାଯାଇଛି ଆପଣଙ୍କୁ?
ମୁଁ ଯେତେବେଳେ ଆପ୍ଲିକେସନ୍ ଦେବା ପାଇଁ ଗଲି, ସେ କହିଲେ ଠିକ୍ ଅଛି, ମୁଁ ତୁମକୁ ଡକେଇବି। କିନ୍ତୁ ମୋତେ ଆଉ ସେ ଡକେଇଲେ ନାହିଁ। ସେ ସେତିକି ବେଳେ ତାଙ୍କର କ'ଣ ମିଟିଂ ବ୍ୟସ୍ତ ଥିଲେ। ମୋତେ କହିଲେ ତୁମେ ଯାଅ ଆଉ ମୁଁ ତୁମକୁ କଲ୍ କରିବି। କିନ୍ତୁ ମୋତେ ସେ କଲ୍ କଲେନି କି ମୋତେ କିଛି ଡକେଇଲେ ନାହିଁ।
ଆଜି ଏସ୍ପି ଅଫିସ୍ ଆସିଛନ୍ତି, ଏସ୍ପିରୁ କ'ଣ ପ୍ରତିଶ୍ରୁତି ମିଳିଲା?
ସାର୍ କହିଲେ ତୁମେ ଯାଅ, ମୁଁ IS ସାର୍ଙ୍କୁ ଲେଖିକିନି ଦେଉଛି, ଆଉ ସତ୍ୟତା କ'ଣ ବାହାର କରାଯିବ ଆଉ ତୁମକୁ ଉଚିତ ନ୍ୟାୟ ମିଳିବ।